ମୋ ବାଳ ଜାଗାରେ ଆସିକି ଛିଡା ହେଲୁ ଆମେ, ଶଳା ଗୋଟେ ଲୋକ ବି ମିଳୁନାହାନ୍ତି। କିରେ ଗଜନୀ, ଆରେ ମୁଣ୍ଡ କାଇଁ ଖରାପ କରୁଛୁ? ଆଉ ଟିକେ ଅପେକ୍ଷା କରେ। କଣ ଅପେକ୍ଷା କରିବି? ନାଇଁ ନାଇଁ, କଣ ଅପେକ୍ଷା କରିବି? ଶଳା 2-3 ଘଣ୍ଟା ହେଲାଣି ଆମେ ଏଠି ଛିଡା ଅଛୁ, ଶଳା ଗୋଟେ ବି ଶିକାର ମିଳୁନାହାନ୍ତି। ଶଳା ଏବେକା ଟାଇମରେ ବେପାର ପୁରା ମାନ୍ଦା। ଆମ ଗୁଟକା ବସ୍ ବି ବେପାର ପୁରା ମାନ୍ଦା। ଏବେ ଭାବିଲି ଭିକୁ ଦାଦା ଗାଁକୁ ଆସିଲେ କିଛି ଗୋଟେ ଭଲ ମିଳିବ, ଦେଖିଲା ବେଳକୁ ଏକ ବେପାର ବି ପୁରା ମାନ୍ଦା। ଆରେ ଗଜନୀ, ତ ଗୁଟକା ଭାଇ କି ଆମ ଭିକୁ ଦାଦା ସାଙ୍ଗରେ ତୁଳନା କରିବୁନି। ତ ଗୁଟକା ଭାଇ ଛୋଟ ମୋଟ ଧନ୍ଦା କରେ, ଇଏ ପକେଟ ମାର କରିବା, ଚୋରି କରିବା, କିନ୍ତୁ ଭିକୁ ଦାଦା ବଡ ହାତ ମାରେ। ସେଇଥିପାଇଁ ତ ମୁଁ ତମ ଗ୍ୟାଙ୍ଗକୁ ଆସିଲି କି ମାସେ ଏଇଠି କାମ କରିବି, ଦେଖିଲା ବେଳକୁ ତମ ଗ୍ୟାଙ୍ଗ ତ ପୁରା ଡାଉନ। ଦେଖୁନ ଦେଖୁନ, ମୋ ମୁଣ୍ଡ ଏପଟେ ଗରମ ହେଇଗଲାଣି, ଇଏ ତାକୁ ଦେଖ ଦାନ୍ତ ଛଡୁଛି। ଆରେ ଗଜନୀ, ସାମ୍ନାକୁ ଟିକେ ଦେଖେ, ଶିକାର ଆସୁଛି, ଶିକାର। ଆଲୋ ଆଲୋ ଆଲୋ, ଜଲ୍ଦି ଆ। ଆରେ ଆରେ ବାପାଟା, ରହ ରହ ରହ।
I uncle, ମେତେ କହୁତ?
ହଁ ରେ ବାପାଟା, ତେତେ କହୁଛୁ। କୁଆଡେ ଯାଉଛୁ?
ଏ ଚନ୍ଦା ମୁନ୍ଦିଆ ଅଙ୍କଲ, ମୁଁ ଟିକେ ବଦାଲକୁ ଯାଉଥିଲି, ଏ ଇଟିଲି ଆଉ ଡାଲମା ଆଉ ବଲା ଆଣିକି ଖାଇମି ବୋଲି।
ଆରେ ଆରେ ବାପାଟା, ତୁ ବଜାରକୁ ଯାଉଛୁ? ଆଉ ତୁ ବଜାରକୁ ଯାଉଛୁ ଚାଲି ଚାଲି, ତୋ ପାଦ କଷ୍ଟ ହବନି? ଆଲୋ ବାପାଟା, ଗାଡିରେ ବସ, ତତେ ନେଇକି ଆମେ ଛାଡି ଦେଇକି ଆସିବୁ।
ଆଏ ନାଇଁ ନାଇଁ ଅଙ୍କଲ, ଥାଉ ଥାଉ, ମୁଁ ତାଲି ତାଲି ପଲେଇବି। ଏତେ କଥା କହିନି କି ମୁଁ ତ ବହୁତ ମୋଟା ହେଇଗଲିଣି, ଏ ଟିକେ ତାଲି ତାଲି ଗନେ ମୋ ଦେହ ଟିକେ ପତଳା ହବ।
ଆରେ ବାପାଟା, ତୁ ବୁଝୁନୁ, ଖରା ଏତେ ଜୋରସେ ହଉଛି, ଏ ଝାଳ ମାଳ ହେଇକି ତୁ ତ ଅବସ୍ଥା ପୁରା ଖରାପ ହେଇଯିବ। ଚାଲ, ଆମେ ଯାଉଛୁ ବଜାରକୁ, ତତେ ସେଇଠି ଛାଡ଼ିଦବୁ ଆଉ ତତେ ଗୋଟେ ଲଲିପପ୍ ବି ଦବୁ।
ଆ ତ ତନ୍ଦା ବୁନ୍ଦିଆ ଅଙ୍କଲ, ସତ କହୁତ? ମତେ ଲଲିପପ୍ ଦବ? ଆଚ୍ଛା, ଠିକ ଅଛି ଠିକ ଅଛି, ଚାଲନ୍ତୁ ଚାଲନ୍ତୁ, ଯିବା ଚାଲନ୍ତୁ।
ଏ ଆରେ ରାକା, ଗାଡି ଷ୍ଟାର୍ଟ କର, ଗାଡି ଷ୍ଟାର୍ଟ କର ଜଲ୍ଦି। ଆ ବାପାଟା, ଗାଡିରେ ବସେ, ଗାଡିରେ ବସେ।
ଆରେ ଆରେ ଅଙ୍କଲ, ବଦାଲ ତ ସେଇପଟେ, ଆପଣ ଏପଟେ କୁଆଡେ ଯାଉଛନ୍ତି?
ଆରେ ବାପାଟା, ଏଇପଟେ ଗୋଟେ ସର୍ଟକଟ ଅଛି, ଆମେ ସର୍ଟକଟ ରାସ୍ତା ଦେଇକି ଯିବା। କିରେ ଟୋକା, ତୋ ସାମ୍ନାରେ ଭିକୁ ଦାଦା ବସିଛି, ଏ ସହରର ବଡ ଡନ୍, ତତେ ଡର ଲାଗୁନି କି?
କଣ ଦନ୍? କାଇଁ, କୋଉଠି ଦନ୍?
ଆବେ ମୁଁ ହଉଛି ସେଇ ଡନ୍, ଭିକୁ ଦାଦା।
ଓ ଓ, ଆଚ୍ଛା ଆଚ୍ଛା, ତମେ ଦନ୍, ହଁ, କୁହନ୍ତୁ କୁହନ୍ତୁ।
ଆବେ ଗେଣ୍ଡାଳିଆ, ମତେ ଏ ସହର ସମସ୍ତେ ଡରନ୍ତି, ଆଉ ତୁ ବି ଡରିବୁ, ତୁ ମତେ ଡର।
ଆଚ୍ଛା, ଏମିତି କଥା କି? ଆଚ୍ଛା, ଠିକ ଅଛି ଠିକ ଅଛି।
ଆବେ ଗଜନୀ, ରାକା, ଆବେ ଶଳେ, ତ ତମ ଦ୍ୱାରା କଣ ଗୋଟେ ବି କାମ ଠିକ ସେ ହେଇପାରୁନି? ଆବେ ଇଏ ହାତୀ ଛୁଆକୁ ତମେ କୋଉଠୁ ଉଠେଇକି ଆଣିଛ? ଆରେ ଇଏ ତ ମତେ ଦେଖି ଟୋଟାଲ ଡରୁନି। ଆବେ ବସ୍, ଇଏ ଟୋକା ପାର୍କ ପାଖରେ ଯାଉଥିଲା, ଏକୁ ଲଲିପପ୍ ବାହାନା କରିକି ଏକୁ ଉଠେଇ ଆଣିଥିଲୁ। ଆରେ ମା ଆଜ୍ଞା, ଏ ଟୋକା ତ ମତେ ଟୋଟାଲି ବି ଡରୁନି। ଆରେ ମୁଁ ଏକୁ ଡରେଇବି କେମିତି ଆଉ ପଇସା ମାଗିବି କେମିତି? ଏ ଟୋକା, ତତେ ଡର ଲାଗୁନି କି? ଆରେ ତୋ ସାମ୍ନାରେ ସବୁ ଏତେ ବଡ ବଡ ସବୁ ଗୁଣ୍ଡା ସବୁ ଛିଡା ହେଇଛନ୍ତି, ଆମ ପାଖରେ ବନ୍ଧୁକ ଅଛି, ତତେ ଡର ଲାଗୁନି?
ଆରେ ଅଙ୍କଲ, ଇଏ ଆପଣ ମାନେ ସବୁ ଗୁଣ୍ଡା? ମତେ ତ ଆପଣ ମାନେ କହିଥିଲେ ଲଲିପପ୍ ଦେବେ ବୋଲି, ମୋ ଲଲିପପ୍ କାଇଁ?
ଆରେ ଟୋକା, ତୁ କଣ ମୋ ଭଉଣୀ ପୁଅ, ତତେ ମୁଁ ଲଲିପପ୍ ଦେବି? ଏ ହାତୀ ଛୁଆ, ତୁ ବୋଧେ ଆମକୁ ଚିହ୍ନିନୁ, ଆମେ ହଉଛୁ ଗୁଣ୍ଡା, ବଦମାସ, ଖୁନି। ତୋ ଆଖି ତାଡ଼ି ନବୁ, ତୋ କିଡନୀ କାଟି ନବୁ, ନେଇକି ଆମେ ସବୁ ବଜାରରେ ବିକିଦବୁ।
ଏ ଅଙ୍କଲ, ସତ କହୁଛନ୍ତି? ମୋ ଆଖି ଆଉ କିଡନୀ ଖୋଲିକି ଆପଣ ବଜାରରେ ବିକିଦେବେ? ଏ ଅଙ୍କଲ, କେତେ ପଇସା ପାଇବେ?
ଆବେ ତୋରି ଭଳିଆ ହାତୀ ଛୁଆର ଯଦି ଆମେ ଆଖି ଆଉ କିଡନୀ ଖୋଲିକି ବିକୁନା, ତାହେଲେ ଆମେ ଲକ୍ଷ ଲକ୍ଷ ଟଙ୍କା ପାଇବୁ।
ଏ ଅଙ୍କଲ, ଏ ଆପଣ ଯଦି ମୋର ଆଖି ଆଉ କିଡନୀ ଖୋଲିକି ଯଦି ବିକିଦେବେ, ତାହେଲେ ଆପଣ ତ ଲକ୍ଷ ଲକ୍ଷ ଟଙ୍କା ପାଇବେ। ଏ ଅଙ୍କଲ, ସେଇ ପଇସା ମୋ ପାଇଁ ଗୋଟେ ବକ୍ସ ଲଲିପପ୍ କିଣିଦେବେ।
ଏ ଟୋକା, ବହୁତ ହେଇଗଲା, ଦେଖିବା ତୁ ଏବେ କେମିତି ଡରିବୁନି। ଏଇଟା କଣ ଦେଖୁଛୁ? ବନ୍ଧୁକ, ସିଧା ଫୁଟେଇ ଦେବି, ଉପରୁ ଚାଲିଯିବୁ।
ଏ ମାଲୋ, କେତେ ସୁନ୍ଦର ବନ୍ଧୁକ! ଏ ଅଙ୍କଲ, ଆପଣ ଏଇ ବନ୍ଧୁକଟା କୋଉଠୁ କିଣିଛନ୍ତି? ମୋ ପାଖରେ ଏମିତିକା ବନ୍ଧୁକ ନାହିଁ।
ଆବେ ଶଳା ଜଳହସ୍ତି, ତତେ ଏଇଟା କଣ ଖେଳନା ବନ୍ଧୁକ ଦେଖାଯାଉଛି? ଦେଖିବୁ ସେ ଫୁଟେଇ ଦେବି।
ଏ ଅଙ୍କଲ, ଥରେ ଫୁଟେଇକି ଥରେ ଦେଖାନ୍ତୁ କି କେମିତି ଆବାଜ ଆସୁଛି ଆଲୋ।
ରହ ମା ଆଗେ, ତତେ ଏବେ ଫୁଟେଇକି ଦେଖଉଛି। ଯେତେବେଳେ ଗୁଳି ତୋ ପାଟି ପଟେ ପଶିକି ଗାଣ୍ଡି ବାଟେ ବାହାରିବ ନା, ସେତେବେଳେ ତୁ ଠିକ ଜାଣିପାରିବୁ।
I uncle, ଆପଣ ସତ କଥା କହୁଛନ୍ତି? ଏ ଗୁଲି ତ ଆମ ପାଟି ପଟେ ପଶିକି ଗାଣ୍ଡି ପଟେ ବାହାରି ଯିବ। ଏ ଅଙ୍କଲ, ଆମେ ଭାତ ତରକାରୀ ଖାଇଲେ ନା ଆମ ଗାଣ୍ଡି ପଟେ ଗୁଆଇକି ବାହାରେ, ଏ ସେଇଭଳିଆ ଗୁଲି ବି ବାହାରିବ।
ଆବେ ତମେ ଦିଟା ଶଳେ ଟୋକା, ଏ ଟୋକାକୁ କୋଉଠୁ ଉଠେଇକି ଆଣିଲ? ଏ ଟୋକା ମୋ ମୁଣ୍ଡ ପୁରା ଖରାପ କରିସାରିଲାଣି। ଆବେ ବସ୍, କହିଲୁ ବା, ଏ ଟୋକା ପାର୍କରେ ଯାଉଥିଲା, ଏକୁ ଲଲିପପ୍ ବାହାନା କରିକି ଆମ ଗାଡିରେ ବସିକି ନେଇ ଆସିଲୁ। ଆବେ ଶଳା, ଇଏ ଟୋକା ଯେତିକି ବଡ ଚୁତିଆ ନୁହଁ, ତାଠୁ ବଡ ତମେ ଚୁତିଆ। ଆଉ ତମେ ଦେଖୁଛ, ଯଦି ଗୋଟେ ପିଲାଟା ଯଦି ଆରାମସେ ତମ ଗାଡିରେ ବସିକି ପଳେଇ ଆସୁଛି, ତାହେଲେ ତମେ ଜାଣିବା ଦରକାର କି ନାହିଁ ସେ ଟୋକା କିଛି ବି ଜାଣିନି, ସେଟା ମାଗିଆ ପାଗଳଟା ବୋଲି? ଶଳା ଯେତିକି ଚୁତିଆ ଆଉ ନିକମା ଲୋକ ସବୁ ମୋରି ପାଖରେ। ଲଲିପପ୍ ବାହାନା ଦେଇକି ଟୋକାକୁ ନେଇ ଆସିଲା। ଆବେ ଟୋକାକୁ ବାଡେଇବା ପାଇଁ ଧମକ ଦେଲି, ଟୋକାକୁ ମୁଁ ଆଖି ଦେଖେଇକି ଡରଉଛି, ଟୋକାକୁ ମୁଁ ବନ୍ଧୁକ ଦେଖେଇଲି, ଏ ଟୋକା ମନେ ଟିକେ ବୋଲି ଡର ନାହିଁ। ଏ ଜଳହସ୍ତି ପାଣିଟାକି ଯା ଯା ଯା, ତୁ ଯା, ତୁ ଯା, ତୁମ ଆଖି ସାମ୍ନାରେ ରହିଲା ମାନେ ମୋ ମୁଣ୍ଡ ପୁରା ଟିଣ ହେଇଯାଉଛି। ଗଲୁ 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 ତୁ ଏଠୁ।
ଆଇଏ ଏଇଠି ଅଙ୍କଲ, ମୋ ଲଲିପପ୍ କାଇଁ? ଏମାନେ ଦି ଜଣ କହିଥିଲେ ବା ମତେ ଲଲିପପ୍ ଦେବେ। ଅଙ୍କଲ, ମତେ କୁତୁ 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 କାଇଁ କଲନ୍ତି? ମତେ ହତ ଲାଗୁଛି।
ଆବେ ପାଣି ଟାକି, ଆବେ ତତେ ମୁଁ କୁତୁ କୁତୁ କୋଉଠି ଗଲି? ଆବେ ତତେ ତ ମୁଁ ବାଡେଇଲି।
ଅଙ୍କଲ, ଆପଣ ବାଦେଇଲେ ଆଉ ମତେ ଲାଗିଲା ଆପଣ କୁତୁ କୁତୁ ଦଉଛନ୍ତି।
ଏ ଭାଇ, ଏ ଭାଇ, ତୁ ଯା ରେ। ଏ ପାଟେକି, ତୁ ଯା, ତୁ ଯା, ଯା ଯା, ତୁ ରହନା, ତୁ ଏଠି ମୁଁ ପାଗଳ ହେଇଯିବି। ତୁ ଯା, ତୋ ହାତ ଗୋଡ଼ ଧରୁଛି, ତୁ ଯା, ତୁ ଯା ଏଠୁ, ତୁ ଯା। ଶଳା, ଏତେ ବଡ ପାଣି ଟାଙ୍କିଟାକୁ ତମେ ଉଠେଇ ଆଣିଥିଲ, ତମ ଭାଗ୍ୟ ଭଲରେ ଏଟା ଚୁତିଆଟା। ଯଦି ଭଲ ଲୋକ ହେଇଥାନ୍ତା ନା, ତାହେଲେ ଗାଣ୍ଡି ତଳେ ପକେଇ ଦି ଜଣକୁ ମାଣ୍ଡି ଦେଇଥାନ୍ତା ଏକାଥରେ। ଶଳା, ଆଜି ଦିନଟା ପୁରା ବେକାର ହେଇଗଲା, ତମ ଦ୍ୱାରା ଗୋଟେ କାମ ବି ଠିକ ସେ ହେଇପାରିଲାନି। ହଇରେ ଗଜିନି ଆଉ ରାକା, ତମେ ଦି ଜଣ ଯେବେଠୁ ମିଶିକି କାମ କରୁଛ, ସେବେଠୁ ତମେ ଗୋଟେ ବି ଠିକ ଠାକ କାମ କରିନ। ଏବେ ଭିକୁ ଦାଦା, ଏ ଗୁଟକା ଭାଇ ଆଉ ତମେ ତ ସବୁ ଆମ ସିନିୟର, ତମ ଦ୍ୱାରା ଠିକ ଠାକ କାମ ହେଇପାରୁନି ତ ଆମେ କୋଉଠୁ ଠିକ ଠାକ କାମ କରିବୁ? ଆଉ ତମେ ନିଜେ ଦେଖୁନ, ମୋ ଗୁଟକା ଭାଇର ବେପାର ପୁରା ମାନ୍ଦା। ଆରେ ସେ ଦିନକୁ 200 ଟଙ୍କା ବି ଇନକମ କରିପାରୁନି। ଆଉ ମୁଁ ସେଇଥିପାଇଁ ତମ ଗ୍ୟାଙ୍ଗକୁ ଆଇଲି, ଭାବିଲି ଏଠି ମାସେ ଖଣ୍ଡେ କାମ କରିବି, ଏଠି ଭଲ ଚାଲିଥିବ। ଦେଖିଲା ବେଳକୁ ତାଠୁ ତମ ବେପାର ଆହୁରି ମାନ୍ଦା। ଆରେ କିଛି ନାହିଁ, କିଛି ନାହିଁ, ପୁରା ପୁରା ଦିନ ପଡିଛି, ଯାହାହେଲେ ଆଜି ଗୋଟେ ବକରା ଫସିବ ନା ଆଉ। ଆରେ ଦେଖ ଦେଖ ଦେଖ, ରୋଡ ସେପଟେ ଦିଟା ପିଲା ଯାଉଛନ୍ତି, ଜଲ୍ଦି ଜଲ୍ଦି ଯାଅ, ସେ ଟୋକା ଦିଟାକୁ ଧରିକି ନେଇକି ଆସ। କିରେ ଗଜିନି, ରାକା, ତ ତମକୁ କହିଲି ବା, ସେ ଟୋକା ଦିଟାକୁ ତମେ ଧରିକି ନେଇକି ଆସିବ, ତମେ ଖାଲି ଖାଲି କଣ ଆସିଲ? ଆବେ ବସ୍, ସେ ଟୋକା ଦିଟା କଣ? ସେ ଟୋକା ଦିଟା, ଜଲ୍ଦି ଜଲ୍ଦି ଯାଅ, ତାକୁ ଦିଟାକୁ ଉଠେଇକି ଆଣ। ଆବେ ଭିକୁ ଦାଦା, କିନ୍ତୁ ପୁଣି କିନ୍ତୁ ପରନ୍ତୁ ମତେ ଶିଖଉଛି। ଆରେ ଜଲ୍ଦି ଯାଇକି ନେଇକି ଆସେ। ଆବେ ବସ୍, ପ୍ରୋବ୍ଲେମ ହେଇଯିବ। ଆବେ ଶଳା, ତମେ ଭିକୁ ଦାଦା ଲୋକ ହେଇକି ତମେ ଡରୁଛ? ପ୍ରୋବ୍ଲେମ ହେଇଯିବ, ଯାହା ପ୍ରୋବ୍ଲେମ ହବ ମୁଁ ବୁଝିବି, ଜଲ୍ଦି ଯାଇକି ନେଇକି ଆସ। ଆବେ ଚନ୍ଦା ମୁଣ୍ଡିଆ, ଆରେ ରାକା, ଆବେ ତମେ କାଠିଆ ଦୀପକୁ କାହିଁକି ଉଠେଇକି ଆଣିଛ? ଆ ବସ୍, ଆପଣ ବା କହିଲେ ୟାଙ୍କୁ ଧରିକି ଆଣିବା ପାଇଁ। ଆବେ ମୁଁ କୋଉଠି କହିଲି କାଠିଆ ଦୀପକୁ ଆଣିବା ପାଇଁ? ଆ ବୁଝିଲେ ନା ବସ୍, ଆପଣ ବା ନିଜେ କହିଲେ ରୋଡ ସେପଟେ ଦିଟା ଟୋକା ଯାଉଛନ୍ତି, ତାକୁ ଧରିକି ଆଣ ବୋଲି। ତା ମାନେ ରୋଡ ସେପଟେ ଏଇ ଦି ଜଣ ଯାଉଥିଲେ?
ହଁ ରେ ମା ଆଜ୍ଞା, ଆମେ ଦି ଜଣ ଯାଉଥିଲୁ।
ଆବେ ଶଳା, ତମ ମାନଙ୍କ ମୁଣ୍ଡରେ ବୁଦ୍ଧି ସୁଦ୍ଧି କିଛି ନାହିଁ। ତମେ କାଠିଆ ଦୀପକୁ ତମେ ଉଠେଇ ନେଇକି ଆସିଛ। କିନ୍ତୁ ବସ୍, ଆପଣ ବା କହିଥିଲେ ୟାଙ୍କୁ ଦି ଜଣଙ୍କୁ ଉଠେଇକି ଆଣିବା ପାଇଁ। ତମେ ଚୁପ୍ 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 ଚୁପ୍। ମୁଁ କୋଉଠି କହିଥିଲି ଉଠେଇବା ପାଇଁ? ମିଛ ମିଛ, ଟୋଟାଲି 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 ମିଛ। କାଠିଆ, ମିଛ କଥା, ମିଛ କଥା। ମୁଁ କିଛି ବି କହିନି। ଇଏ ଶଳା ଗୁଡାକ କାମ ଚୋର ବା, ମାନେ ନିଜ ନିଜ ମନ ଇଚ୍ଛା ଯାହା ବି ସବୁ କାମ ସବୁ କରି ପକଉଛନ୍ତି। ମୁଁ କିଛି ବି କହିନି।
ମା ଝିଆ, ଶଳା ସାହସ ତ କମ ନୁହଁ, କାଠିଆ ଦୀପକୁ ତୁ କିଡନାପ କରୁଛୁ?
ଆରେ ତ ତମକୁ କିଡନାପ କରୁନଥିଲି। ଆରେ ଏବେ ଏମାନେ ଭୁଲରେ ଉଠେଇ ଆଣିଛନ୍ତି।
ହଁ ରେ ମା ଆଜ୍ଞା, ଆମ ଜାଗାରେ ଯଦି ଆଉ କିଏ ଥାନ୍ତା ତାହେଲେ ତାକୁ କିଡନାପ କରିଥାନ୍ତୁ ନାଇଁ? ମା, କେତେଥର କହିଲିଣି ଏସବୁ କାମ ଛାଡିକି ଭଲସେ ରହ ବୋଲି।
କାଠିଆ, ଭୁଲ ହେଇଗଲା, ଭୁଲ ହେଇଗଲା, ସତ କହୁଛି। ଆଜିଠୁ ଏସବୁ କାମ ପୁରା ଛାଡ଼ିଦେବି। ଭଲ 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 ଲୋକ ହେଇକି ମୁଁ ରହିବି। ମତେ କ୍ଷମା କରିଦେ ଲାଷ୍ଟ ଥରକ ପାଇଁ।
ଠିକ ଅଛି, ତତେ ମୁଁ ଲାଷ୍ଟ ଥର ପାଇଁ ଛାଡ଼ିଦେଲି। ଆଉ ଥରେ ତତେ ମୁଁ ଦେଖିଛି, ତୁ ଯଦି ଏଇଭଳିଆ ଯଦି ଗୁଣ୍ଡା ବଦମାସି କରୁ, ତାହେଲେ ମୋ ଠାରୁ କେହି ଖରାପ ହେବିନି। ହଁ, ଆଉ ଶଳେ ତମେ ଦିଟା ବି ସୁଧୁରି ଯାଅ। ଚାଲ ଦୀପୁ।
ଆବେ ଶଳେ, ତମେ ମାନେ ମତେ ଗୋଟେ କଥା କହିଲ। ଆବେ ତମର ସେଟା ମୁଣ୍ଡ ନା ସେଟା କୁକୁରର ବାଣ୍ଡ ବେ? ମା ଇଏ, ତମେ ମଣିଷ ଚିହ୍ନି ପାରୁନ? କାଠେ ଦୀପକୁ ଏଠି ନେଇ ଆସିଲ। ଆ ବସ୍, ଆମେ ତ ଜାଣି ସାରିଲା ପରେ ଆପଣଙ୍କ ପାଖକୁ ଆସିଲୁ ସେ କଥା କହିବା ପାଇଁ, କିନ୍ତୁ ଆପଣ କଣ ଆମ କଥା ଶୁଣିଲେ? ତା ଉପରେ ଆପଣ ପୁଣି ଆମକୁ ଗାଳି ଦେଇକି ପୁଣି ଥରେ ପଠେଇଲେ, ଯାଅ ଆମ ଦିଟାକୁ ଉଠେଇକି ଆଣ ବୋଲି। ଆମେ ନେଇ ଆସିଲୁ। ହେ ଭଗବାନ, କଣ କରିବି, କଣ କରିବି? ମତେ ଟିକେ ବୁଦ୍ଧି ଦିଅ। ଏଇ ଭଳିଆ ଚୁତିଆ ଲୋକଙ୍କୁ ନେଇକି ଆଉ ଗୁଣ୍ଡାଗର୍ଦି କରିହବନି। ନା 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 ନା, ଗୁଣ୍ଡାଗର୍ଦି ଆଉ କରିହବନି। ମତେ କିଛି ଗୋଟେ କାମ ଧନ୍ଦା ଏବେ କରିବା ପାଇଁ ପଡିବ। ଆବ ବସ୍, କାମ ଧନ୍ଦା କରିବେ ଆଉ ତ କଣ ତମ ଭଳିଆ ଚୁତିଆକୁ ନେଇକି ଗୁଣ୍ଡାଗର୍ଦି କରିବି? ଶଳା, ତମରି ପାଇଁ ମୁଁ ଡେଲି ମାଡ଼ ଖାଉଛି। ଆଜିଠୁ ଗୁଣ୍ଡାଗର୍ଦି ସବୁ ବନ୍ଦ। ଏବେ ମୁଁ ଭଲ ଲୋକ ହେଇଯିବି, ଆଉ କିଛି ଗୋଟେ କାମ ଧନ୍ଦା କରିବି। ହେଇଠି ଭିକୁ ଦାଦା, ମୁଁ କିନ୍ତୁ କିଛି କାମ ଧନ୍ଦା କରିପାରିବିନି। ହଁ ଶଳା, ମୁଁ ମୋ ବସ୍କୁ ଛାଡିକି ଆସିଥିଲି ଏଠି ଭଲ ଇନକମ୍ ହଉଥିବ ବୋଲି, ଦେଖିଲା ବେଳକୁ ତମର ଏଠି ପୁରା ମାନ୍ଦା। ଯାଉଛି ଯାଉଛି ମୁଁ ମୋ ଗୁଟକା ବସ୍ ପାଖକୁ। ଆରେ ଯା ଯା, ତୋ ଗୁଟକା ବସ୍ କଣଟା ଉପାଡ଼ି ପକେଇଛି ଆଜି ପର୍ଯ୍ୟନ୍ତ ମୁଁ ଭଲ ଭାବରେ ଜାଣିଛି।
ବସ୍, ଆପଣ ତ କହିଲେ ଗୁଣ୍ଡାଗର୍ଦି ଛାଡ଼ିଦେବେ ବୋଲି, କିନ୍ତୁ ଆମେ କରିବା କଣ? କି କାମ କରିବା? ଆରେ କାମ ନୁହଁରେ, ବେପାର କରିବା, ବେପାର। କାଲି ସକାଳ ହଉ, ଦେଖ ମୁଁ କଣ କରୁଛି। ଆରେ ବାପାଟା, ଆରେ ସେ କଥା କଣ କି, ଆଜି ମୋ ଦେହଟା କାହିଁ ବେଶୀ ଟିକେ ଦୁର୍ବଳିଆ ଦୁର୍ବଳିଆ ଲାଗୁଛି। ଏ ମତେ ଟିକେ ବଜାରରୁ ଟିକେ ଫଳମୂଳ ଆଣି ଦିଅନ୍ତୁନି? ଆଜି ମୁଁ ଭାତ ଫାତ କିଛି ଖାଆନ୍ତିନି, ଟିକେ ଫଳ ଖାଆନ୍ତି। ଆରେ କାଠିଆ, ଟିକେ ବଜାରକୁ ଗଲୁ, ବଜାରକୁ ଯାଇକି ଜେଜେ ପାଇଁ ଟିକେ ଫଳମୂଳ ନେଇ ଆସିଲୁ।
ବାପା, ଜେଜେ କଣ ମତେ କହିଲେ କି? ଜେଜେ ତ ତମକୁ କହିଲେ, ତ ତମେ ଯାଉନ।
କିରେ ଟୋକା, ଆଜିକାଲି ତ ମୁହଁ ତ ପୁରା କଇଁଚି ଭଳିଆ ଚାଲୁଛି। ବୋପାକୁ ତୁ କାମ ବରାଦ କରୁଛୁ?
ମୁଁ କୁଆଡୁ ବରାଦ କଲି ଯେ? ଜେଜେ ଆସି କହିଲେ ବାପାଟା ମୋ ପାଇଁ ଟିକେ ବଜାରରୁ ଫଳମୂଳ ଆଣିଦେ ବୋଲି, ମାନେ ତମକୁ କହିଲେ ସିଏ।
ହଇରେ ଟୋକା, ତୁ କେମିତି ଜାଣିଲୁ ଜେଜେ ମତେ କହିଲେ ବୋଲି?
ଆଉ ନ ତ କଣ ଯେ, ମତେ ଯଦି କହିଥାନ୍ତେ ତାହେଲେ ମତେ କହିଥାନ୍ତେ ଯେ ଏନେ ନାତି ଟୋକା, ଟିକେ ବଜାରରୁ ଗଲୁ ଫଳମୂଳ ଆଣିଦେବୁ। କିନ୍ତୁ ଜେଜେ କଣ କହିଲେ? ବାପାଟା ମୋ ପାଇଁ ବଜାର ଟିକେ ଫଳମୂଳ ଆଣିଦେ, ତା ମାନେ ତମକୁ ହିଁ କହିଲେ।
ଆଚ୍ଛା, ଆଉ ଠିକ ଅଛି, ମୁଁ ତ ବାପା ନା, ମୁଁ ତତେ କହୁଛି ଯା ତୁ ବଜାର ଯାଇକି ଫଳମୂଳ ନେଇକି ଆସେ।
କିନ୍ତୁ ତମକୁ ଜେଜେ କହିଲେ, ମତେ ତମେ କାଇଁ ପଠଉଛ ଯେ?
ହଇରେ ଟୋକା, ନା ପାଠ ସାଠ କିଛି ପଢୁଛୁ ନା କାମ ଧନ୍ଦା କିଛି କରୁଛୁ, ଘରେ ବସି ଖାଲି ଫୋନ ଖାଲି ଖେଞ୍ଚି ହଉଛୁ। ବଜାରକୁ ଯାଇ ଟିକେ ଫଳମୂଳ ନେଇ ଆସିଲେ ତୋ ଗୋଡ କଣ ଛିଣ୍ଡି ପଡିବ?
ଆଉ ତମେ ବି ତ ବସିକି ଫୋନ ଖେଞ୍ଚି ହଉଛ, ତ ତମେ ଯଦି ଟିକେ ଯାଇକି ନେଇ ଆସନ୍ତୁ ବଜାରରୁ, ତ ତମ ଗୋଡ ହାତ କଣ ଛିଣ୍ଡି ପଡୁଛି?
କାଠିଆ, ଆଜିକାଲି ତ ମୁହଁ ବହୁତ ବଢିଗଲାଣି, ବହୁତ ବଡ ବଡ କଥା କହୁଛୁ ତୁ।
ବଡ ବଡ କଥା ମୁଁ କଣ କଲି ଯେ? ଘରର ସବୁଠୁ ଛୋଟ ବୋଲି ମୋର କଣ କିଛି ଇଜ୍ଜତ ନାହିଁ? ଆରେ ସିଙ୍ଗଡା ଆଣିବୁ କାଠିଆ ଯା, ଜଲିପି ଆଣିବୁ କାଠିଆ ଯା, ଏଠି ଯିବୁ କାଠିଆ ଯା, ସେଠି ଯିବୁ କାଠିଆ ଯା, ଏଠି ମାଟି ଖୋଳୁ, ସେଠି ବତା ବାନ୍ଧେ, ତୁ ଯାହା କରିବୁ କାଠିଆ କରେ।
କିରେ ଟୋକା, ତିନି ଟାଇମ ବସି ବସି ତ ଗେଫୁଛୁ, ଆଉ ତୁ କରିବୁନି ତ ଆଉ କାମ କିଏ କରିବ?
ମୁଁ ବସି ବସି ଗେଫୁଛି? ନାଇଁ, ମୁଁ ବସି ବସି ମୁଁ ଗେଫୁଛି? ଆରେ ବର୍ଷ ସାରା ତମ କାମ ମୁଁ କରୁଛି, ମତେ କହିଲେ କଣ ବସି ବସି ଗେଫୁଛି ମୁଁ?
କାମ କରିକି ଗେଣ୍ଡୁ ସବୁ ଓପାଡି ପକେଇଛି, କହିଲା କଣ ନା ବର୍ଷ ବର୍ଷ ଧରି କାମ କରୁଛି। ହରେ ଟୋକା, ତତେ ତ ମୁଁ ତ ଏବେ କହୁଛି ତୁ ବଜାରକୁ ଯାଇକି ଫଳମୂଳ ଟିକେ ନେଇ ଆସେ ବୋଲି, ଏବେ କଣ ପାଇଁ ତୁ ଯାଉନୁ?
କାରଣ ମୁଁ ଏବେ ବସିକି ଖାଣ୍ଟି ଓଡ଼ିଆ ଟୋକା ଦୀପୁର କମେଡି ଭିଡିଓ ଦେଖୁଥିଲି, ସେଇଥିପାଇଁ ମୁଁ ଏବେ ଯାଇପାରିବିନି। ତମେ ଯାଅ, ଆଉ ଜେଜେ ତମକୁ କହିଛନ୍ତି ବଜାର ଯିବା ପାଇଁ, ମତେ କହିନାହାନ୍ତି।
ବୋହୁମା, ମୋ ରୁମକୁ ଯାଇକି ଟିକେ ମୋ ବଙ୍କୁଲି ବାଡି ନେଇକି ଆଇଲ। ଏ ଦିଟା ଭେଣ୍ଡିଆ ବାପ ପୁଅ ବସି ନିଜ ନିଜ ଭିତରେ ଝଗଡା ଲାଗୁଛନ୍ତି, କିନ୍ତୁ କେହି ଟିକେ ବଜାରକୁ ଯାଇକି ମୋ ପାଇଁ ଟିକେ ଫଳମୂଳ ଆଣି ପାରୁନାହାନ୍ତି। ଜଲ୍ଦି ଜଲ୍ଦି ଯା, ମୋ ବଙ୍କୁଲି ବାଡି ତମେ ନେଇକି ଆଇଲ। ବାପା, ମୁଁ ବାହାରୁଛି, ଏବେ ମୁଁ ବାହାରୁଛି ବଜାରକୁ।
ଏ ଜେଜେ, ଯାଉଛି ମୁଁ, ସାଙ୍ଗେ ସାଙ୍ଗେ ଯାଉଛି ଏବେ।
କିରେ ଟୋକା, ତୁ ଭାଇ ସାଙ୍ଗେ ସାଙ୍ଗେ ମନା କରୁଥିଲୁ ଯିବୁନି ବୋଲି। ବାପା ତ ମତେ କହିଲେ, ମୁଁ ଯିବି ବଜାରକୁ।
ନାଇଁ, ଜମା ହେଇପାରିବନି। ଆରେ ବର୍ଷ ବର୍ଷ ଧରିକି ଏ ଘରେ କାମ ମୁଁ କରି ଆସିଛି, ମାନେ ଆଜି ବି ବଜାରକୁ ମୁଁ ଯିବି। ହେଇଠି ଜେଜେ, ମୁଁ କଣ କହୁଥିଲି କି ତମେ ଏବେ ଯୋଉ କହୁଥିଲନି ବଙ୍କୁଲି ବାଡି ତମେ ଆଣିବ ବୋଲି, ସେଇ ବଙ୍କୁଲି ବାଡି ଆଣିକି କଣ କାମ କରିବା କଥା ତମେ କରି ପକା ଜଲ୍ଦି ଜଲ୍ଦି, ମୁଁ ତମ ପାଇଁ ଫଳମୂଳ ନେଇକି ଆସିଛି।
ଆଇଏ ହେଇଠି ବସ୍, ତମେ ବା କହୁଥିଲ କିଛି ଗୋଟେ ବେପାର ଫେପାର କରିବ, ଏଇ କଣ ଫଳ ବିକିବ ତମେ? ଆରେ ବାପା ରାକା, ଲୋକ ଛୋଟରୁ ବଡ ହୁଅନ୍ତି ରେ। ଆଜି ଆମେ ଠେଲା ଗାଡିଟେ କଲେ, କାଲି ଦୋକାନଟେ କରିବା, ପହରଦିନ ଗୋଡାଉନଟେ କରିବା, ତାପରଦିନ ସୋରୁମ କରିବା, ତାପରେ ତ ଦେଶ ବିଦେଶକୁ ଆମେ ଫଳ ସବୁ ଏକ୍ସପୋର୍ଟ ଇମ୍ପୋର୍ଟ କରିବା। ଆଉ ତୁ ରହୁନୁ, ତୁ ଦେଖେ ତ ବସ୍ କଣ କରୁଛି। ଆଉ ବସ୍, ସେ କଥା ତ ମୁଁ ବୁଝିଲି, କିନ୍ତୁ ତମେ ଯୋଉ ଏଇ ଯୋଉ ଦୁକାନ ଆଗରେ ଆଣିକି ଆମ ଠେଲା ଗାଡିଟାକୁ ରଖିଦେଇଛ, ଇଏ ଦୁକାନ ବାଲାର ବେପାର ମାନ୍ଦା ହବନି? କିରେ ରାକା, ଆରେ ଖାଇବୁ ମୋର ଗାଇବୁ ଅନ୍ୟ ଜଣଙ୍କର। ଆରେ ତାର ମାନ୍ଦା ହେଲା କଣ ହେଲା, ଆମର ବେପାର ହବା ଦରକାର ନା। ଏ ନା, ନାଇଁ ବସ୍, ନାଇଁ ବସ୍, ଏଇଟା ଜମା ବି ଠିକ କଥା ନୁହଁ। ଆରେ ତ ତା ଦୋକାନ ଆଗରେ ଆଣିକି ଆମେ ଆମ ଠେଲା ଗାଡି ରଖିଦେଲେ ଏ ତ ତା ବେପାରଟା ମାନ୍ଦା ଯିବ। ତମେ ସାଙ୍ଗେ ଭାବ, ଆମ ଠେଲା ଗାଡି ଆଗରେ ଯଦି ଆଉ କିଏ ଯଦି ଆଣି ଠେଲା ଗାଡିଟା ଲଗେଇଦେଲା, ତାହେଲେ ତମକୁ କେମିତି ଲାଗିବ? ଆବେ ଚୁପ୍ କର, ସତବାଦୀ ଆଉ ସାହାଯ୍ୟ ନା। ଆବେ ଏଇ ଯୋଉ ଦୋକାନଟା ନୁହଁ, ଏଇ ଦୋକାନ ହଉଛି ଏଇ ଏରିଆର ସବୁଠୁ ଭଲ ଦୋକାନ। ଆରେ ଯେତିକି ସବୁ ଏରିଆ ସବୁ ଲୋକ ସବୁ ନାହାନ୍ତି, ସମସ୍ତେ ଏଇ ଦୋକାନକୁ ଆସନ୍ତି ଫଳମୂଳ କିଣିବା ପାଇଁ। ସେଇଥିପାଇଁ ଆମେ ଯଦି ଏଇ ଦୋକାନ ଆଗରେ ଯଦି ଠେଲା ଗାଡି ଲଗେଇବା, ତାହେଲେ ଆମର ବି ବିଜନେସ୍ ହବ। କିନ୍ତୁ ବସ୍, ଯଦି ଏଇ ଏରିଆର ସମସ୍ତେ ଆସିକି ଏଇ ଦୋକାନରୁ ଫଳମୂଳ କିଣିକି ନିଅନ୍ତି, ଆଉ ତା ଆଗରେ ତମେ ଯଦି ଠେଲା ଗାଡି ଲଗେଇଲ, ତ ତାପରେ ବି ତମ ଦୋକାନକୁ ଲୋକ କାହିଁକି ଆସିବେ? ଲୋକ ତ ଆସିକି ତ ତାରି ଦୋକାନରୁ ନେଇକି ଯିବେ ନା। ଆରେ ବାପାଟା, ତୁ ଭିକୁ ଦାଦା କଣ ବୋକା ଭାବିଲୁ? ଆରେ ଏଟା ବା ବେପାର, ବେପାରିବୁ ତ ପାରେ। ଆରେ ମୁଁ ପୁରା ଖାଣ୍ଟି ବେପାରୀ ହେଇକି ଆସିଛି ନା। ଆଉ ଯଦି ସେଉ କିଲୋ ଯଦି ହେଲା 100 ଟଙ୍କା, ତାହେଲେ ଆମେ କେତେ ଟଙ୍କାରେ ବିକିବା? ଆମେ ବିକିବା 250 ଟଙ୍କାରେ। ଆଉ ଆଜିକାଲିକା ଲୋକ ଟଙ୍କେ 2 ଟଙ୍କା ପାଇଁ ବାଡ଼ାବାଡ଼ି ହେଇଯାଉଛନ୍ତି। ଆଉ ଆମେ ଯଦି ଟଙ୍କାଟେ ଯଦି କମ କରିକି ବିକିବା, ତାହେଲେ ଲୋକ ତ ଆମ ଠେଲା ଗାଡ଼ିରୁ ଆସିକି ସେଉ ଅଙ୍ଗୁର ନେଇକି ଯିବେ ନା। ଏ ହେ ବସ୍, ଏ କି ବୁଦ୍ଧି ଲଗେଇଛ ମୋ ପୁଅ, ତମ ବୁଦ୍ଧିକି ପୁରା ମାନିବା ପାଇଁ ପଡିବ ଆଉ।
ଆରେ ରାକା, ଆଉ ଡେରି କରନା, ଆଉ ଡେରି କରନା, ଡାକେ ଲୋକଙ୍କୁ, ତୁ ଡାକେ। ଆମ ଦୋକାନ ଆଗକୁ ଲୋକ ସବୁ ଡାକେ ଫଳମୂଳ କିଣିବା ପାଇଁ। ଏ ଫଳ ନିଅ ଫଳ, ଫଳ ନିଅ ଫଳ, ଆପେଲ, ଅଙ୍ଗୁର, କମଳା, ବେଦନା, ଫଳ ନିଅ ଫଳ। ଆରେ ଆପେଲ କାମୁଡ଼ି ଖା, ଅଙ୍ଗୁର ଚିପୁଡ଼ି ଖା, କମଳା ଛଡ଼େଇ ଖା, ବେଦନା ଛଡ଼େଇ ଖା। ଆରେ ଖାଇଯା, ଆରେ ଖାଇଯା, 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 ଖାଇଯା ରେ। ଆରେ ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ, ନହେଲେ ଅନେଇ ଥା ରେ, ନହେଲେ ଅନେଇ ଥା, ନହେଲେ ଅନେଇ ଥା ରେ, ନହେଲେ ଅନେଇ ଥା। ଆରେ ଆସ ଆସ, ଦୌଡ଼ି ଆସ, ଦୌଡ଼ି ଆସ। ଆପେଲ ଆଉ 2 କିଲୋ ବଞ୍ଚିଛି, କମଳା ଆଉ 500 ବଞ୍ଚିଛି, କଦଳୀ ଟୋଟାଲି ସରିଗଲାଣି। ଆରେ ତରଭୁଜ ଟେକି ନେଇଗଲେ ରେ। ଆସ ଆସ ଆସ, ଜଲ୍ଦି ଜଲ୍ଦି ଆସ, ଆଉ 2ଟା ପିସ୍ ତରଭୁଜ ବଳିଛି। ବହୁତ ବଢିଆ, ବହୁତ ବଢିଆ। ରାକା, ଡାକ ଡାକ, ଏଇଭଳିଆ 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 ଡାକ। ଆସନ୍ତୁ ସାର୍, ଆସନ୍ତୁ, ଆସନ୍ତୁ ସାର୍। ଆମର ସାର୍ ସବୁ ଅଛି, ଅଙ୍ଗୁର ଅଛି, ଆପେଲ ଅଛି, କଦଳୀ ଅଛି, ପଣସ ଅଛି, ସବୁ ସବୁ ଅଛି।
ନାଇଁ ନାଇଁ ଆଜ୍ଞା, ମତେ କିଛି ଦରକାର ନାହିଁ।
ସାର୍, ଦରକାର ନାହିଁ କଣ ଯେ ସାର୍, ଘରେ ପିଲା ଛୁଆ ଥିବେ, ମାଇକିନା ଥିବେ, ଦିଟା ଫଳମୂଳ ନେଇଯାଆନ୍ତୁ।
ଆରେ କି ବେକାରିଆ ଲୋକଟା, ମୁଁ କହୁଛି ମୋ ଫଳମୂଳ ଦରକାର ନାହିଁ।
ଏ ହେ ସାରେ, ଇଏ ଆପଣଙ୍କ ମୁଣ୍ଡ ତ ପୁରା ଗରମ। ଆଉ ଏ ସାରେ, ମୁଁ ଗୋଟେ ବଡ ବଡ ଗୋଟେ ତଟକା ନାଲିଆ ତରଭୁଜ ଦଉଛି, ଆପଣ ଘରକୁ ନେଇକି ଯାଆନ୍ତୁ, ତାକୁ କାଟିକି ଖାଇବେ, ଦେଖିବେ ଆପଣଙ୍କ ମୁଣ୍ଡ ପୁରା ଥଣ୍ଡା ହେଇଯିବ।
ଆରେ ମା ଆଜ୍ଞା, ଦରକାର ନାହିଁ କହିଲି ବା।
ଆସନ୍ତୁ ସାର୍, ଆସନ୍ତୁ ସାର୍। ଏଇଟା ସାର୍ ଆମ ଦୋକାନ ନୁହଁ, ଆମ ଦୋକାନ ହଉଛି ସାମ୍ନାରେ। ଆପଣ ସେଇଠି ଚାଲନ୍ତୁ, ଦେଖିବେ ପୁରା ତଟକା ତଟକା ପୁରା ଫଳମୂଳ ଥୁଆ ହେଇଛି। ସାର୍, ଏଇ ଦୋକାନ ଫଳମୂଳ ସବୁ ପଚାସଢ଼ା। କଣ ହେଲା? ମୋ ଦୋକାନରେ ଫଳମୂଳ ସବୁ ପଚାସଢ଼ା ଆଉ ତମ ଠେଲା ଗାଡିରେ ଫଳ ସବୁ ତଟକା ତଟକା? ମାନେ ହଉଛି ଏଇ ଦୋକାନ ମୋର, ମୋ ଦୋକାନ ସାମ୍ନା ତମେ ଠେଲା ଗାଡି ଲଗାଇବା ପାଇଁ କେମିତି ସାହସ କଲ? ଆବେ ଭିକୁ ଦାଦାର ଇଚ୍ଛା ଯାହା ହୁଏ ଭିକୁ ଦାଦା ସେଇଆ କରେ। ଯେତେବେଳେ ଭିକୁ ଦାଦାର ଇଚ୍ଛା ହେଲା କାହାକୁ ହାଣିଦେଲା, ଯେତେବେଳେ ଭିକୁ ଦାଦାର ଇଚ୍ଛା ହେଲା କେତେବେଳେ ଚୋରି କରିଦେଲା। ଆଉ ଆଜି ଭିକୁ ଦାଦାର ଇଚ୍ଛା ହେଇଛି ଭିକୁ ଦାଦା ଫଳ ଦୋକାନ କରିବ, ସେଟା ବି ତୋରି ଦୋକାନ ଆଗରେ। ଏରେ ବେହି ପୁଅ, ଆଉ ବେଶୀ ଭାଷଣ ମାରିକି ତୋ ଠେଲା ଗାଡିକି ଉଠା ମୋ ଦୋକାନ ଆଗରୁ। ବହୁତ ବଡ ଭୁଲ କରୁଛୁ ତୁ ଭିକୁ ଦାଦା ଲାଙ୍ଗୁଡ଼ରେ ହାତ ମାରିକି। ତୁ ବୋଧେ ଚିହ୍ନିନୁ ଭିକୁ ଦାଦା କିଏ। ମୁଁ ଯଦି ଚାହିଁବି ତୋତେ ଏଇଠି ପିସ୍ ପିସ୍ କରି କାଟିଦେବି। ଆଚ୍ଛା, ଏମିତି କଥା ନାଇଁ, ର ର, ତତେ ଏବେ ଦେଖଉଛି, ର। ହ୍ୟାଲୋ, କିଏ? ଚନ୍ଦା ମୁଣ୍ଡିଆ ଦେଲୁ ତୋ ବସକୁ ଫୋନ ଦେଲୁ। ହଁ ଭାଇ, ମୋ ଦୋକାନ ଆଗରେ ଦିଟା ଗୁଣ୍ଡା ଆସିକି ଠେଲା ଗାଡି ଲଗେଇକି ମତେ ଧମକଉଛନ୍ତି। ନା ଯାଉନାହାନ୍ତି ବା। ତମେ ଜଲ୍ଦି ଜଲ୍ଦି ଆସିଲେ ଟିକେ। ଆରେ ପଇସା କଥା ଜମା ବି ଚିନ୍ତା କରନା, ପଇସା ପୁରା ଠିକ ଟାଇମରେ ମିଳିଯିବ। ତମେ ଖାଲି ଏଇଠିକି ଆସ, ଠେଲା ଗାଡି ସହ ଏଇ ଦିଟା ଅଳିଆକୁ ବି ମୋ ଦୋକାନ ଆଗରୁ ହଟାଅ। ହଁ, ରଖିଲି। ଜଲ୍ଦି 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 ଆସି ପହଞ୍ଚ ଏଠିକି। ରୁହ ଶଳେ, ତମେ 5 ମିନିଟ୍, 5 ମିନିଟ୍ ତମେ ଅପେକ୍ଷା କର, ତାପରେ ଦେଖ ତମ ଅବସ୍ଥା କଣ ହଉଛି। ଆଚ୍ଛା, ଭିକୁ ଦାଦା ଆଗରେ ଦାଦାଗିରି ନାହିଁ, ଦେଖିବା। ହଉ ଠିକ ଅଛି, ଦେଖିବା ଦେଖିବା ମୋର କିଏ କଣ ବାଳ ପାଡୁଛି। ଆରେ ଗୁଟକା ଭାଇ, ଇଏ କଣ? ଆରେ ଛୋଟ ଛୁଆଙ୍କ ଭଳିଆ ଟଲେ କାଇଁ ବସି ଆସିଛୁ? ମୁଁ ଭାବିଲି ତୋ ଦୋକାନକୁ ତ ମୁଁ ଗୋଟେ କାମ ପାଇଁ ଆସିଛି, କାମ ଫାମ ସାରି ଦେଇକି ଦିଟା ଫଳମୂଳ ନେଇକି ପଳେଇଥାନ୍ତି। ଆଉ ଆଚ୍ଛା, ତୁ ଯୋଉ ଦିଟା ଲୋକ କଥା କହୁଥିଲୁ, ଏଇ ଦିଟା ସେଇମାନେ? ହଁ, ଏଇମାନେ ହଉଛନ୍ତି ସେଇ ହାରାମଜାଦା ଯୋଉମାନେ କି ମୋ ଦୋକାନ ସାମ୍ନାରେ ଠେଲା ଗାଡି ପକେଇଛନ୍ତି। ଗୁଟକା ଭାଇ, ଏମିତି ବାଡେଇବୁ, ଏମିତି ବାଡେଇବୁ ଏ ଦିଟାକୁ, ପୁରା ହାତ ଗୋଡ ଯେମିତି ଚୁନା ହେଇଯିବ। ଭିକୁ ଦାଦା, ଏଟା କିନ୍ତୁ କିଛି ଠିକ କଥା ନୁହଁ। ଗୋଟେ ଲୋକଟା ଦୋକାନ ଆଗରେ ତୁ କେମିତି ଠେଲା ଗାଡିଟା ପକେଇଦେଲୁ? ଆବେ ଗୁଟକା, ଠିକ କୋଉଟା ଭୁଲ କୋଉଟା ତୁ ମତେ ଶିଖେଇବୁ? ଭିକୁ ଦାଦାର ଯାହା ଇଚ୍ଛା ହବ ଭିକୁ ଦାଦା ସେୟା କରିବ। ମୋ କାମରେ ମୁଣ୍ଡ ନ ପୁରେଇକି ତୁ ଏଠି ଜଲ୍ଦି ଜଲ୍ଦି ପଳା। ଭିକୁ ଦାଦା, କଥାଟା କିନ୍ତୁ କିଛି ଭଲ ହଉନି, ମତେ କିନ୍ତୁ ଅଲଗା ରାସ୍ତା ବାଛିବା ପାଇଁ ପଡିବ। ଆବେ ମା ଆଜ୍ଞା, ତୁ ମୋର କଣ୍ଟା ବାଳ ପାଡିବୁ? ଆବେ ରାକା, ଦେଖୁଛୁ କଣ? ବାଡା। ମାଦର ଚୋଦ, ତମେ ଭିକୁ ଦାଦା ସାଙ୍ଗରେ ଆସି ଗୁଣ୍ଡାଗର୍ଦି କରିବ? ଏ ରାକା, ଆମ ଛୁରୀଟା ବାହାର କଲୁ? ସେ ଠେଲା ଗାଡିର ଛୁରୀଟା ବାହାର କର, ଆଉ ଏକ ତଣ୍ଟି କାଟିଦେ।
No, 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 no.
ଭାଇନା, ମୁଁ କଣ କହୁଥିଲି କି ମୋର କିଛି ଅସୁବିଧା ନାହିଁ। ତମେ ମୋ ଦୋକାନ ଆଗରେ ଗୋଟେ କାହିଁକି 10ଟା ଠେଲା ଗାଡି ଲଗାଅ। ଦେଖିଲ ତ, लातों का भूत बातों से नहीं मानते। ଏବେ ଠିକ କେମିତି ସାଇଜ ହେଇଗଲା।
ଆବେ କାଠେ, କୁଆଡେ ଯାଉଛୁ? ଟିକେ ବଜାରକୁ ଯାଉଥିଲି। କିରେ, କଥା କଣ କିରେ? ଆଜି ସକାଳୁ ସକାଳୁ କଣ ତୁ ବଜାର ବାହାରିଲୁଣି? ଆରେ କହନା କହନା, ଆମ ବୁଢାର ଆଜି କଣ ମନ ହେଇଛି କେଜାଣି, ସକାଳୁ ସକାଳୁ କହୁଛି ମୁଁ ଆଜି ଭାତ ଫାତ କିଛି ଖାଇବିନି, ଆଜି ମୁଁ ଫଳମୂଳ ଖାଇବି। ଏ ସେଇଥିପାଇଁ ବଜାର ଯାଉଛି ଫଳମୂଳ ଆଣିବା ପାଇଁ। ଓହୋ, ଏମିତି କଥା କି? ହଉ ହଉ, ଠିକ ଅଛି, ଚାଲ ଯିବା, ଚାଲ ଯିବା ଚାଲ। ଆରେ ମୁଁ ବି ତୋରି ପାଖକୁ ଏବେ ଆସିଲି। ଏ ତୁ ଯେହେତୁ ବଜାରକୁ ଯାଉଛୁ, ଆଉ ମୁଁ କାହିଁକି ବେକାର ତମ ଘରକୁ ଯିବି? ଏ ଚାଲ, ତୋର ମୋର ମିଶିକି ଯିବା ବଜାରକୁ। ଆଚ୍ଛା ହଉ, ଠିକ ଅଛି, ଚାଲ।
ମୋ ଦୋକାନରେ କିଛି ନାହିଁ ଆପେଲ ଫାପେଲ। ଏଇ ସାଇଡରେ ଠେଲା ଗାଡ଼ି ଲାଗିଛି, ସେ ସେଇଠିକି ଯାଆନ୍ତୁ, ସେଇଠି ନେଇ ଯାଆନ୍ତୁ ଆପେଲ।
ଆରେ ଭାଇନା, ତମେ ଏମିତି କଣ କହୁଛ?